କହୁଥିବା ଗୁମ୍ଫା। ବହୁତ ସମୟ ପୂର୍ବେ ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ହଁ, ସେ ହିଁ ଥିଲା ସେଇ ଜଙ୍ଗଲର ରାଜା। ଜଙ୍ଗଲର ସମସ୍ତ ପ୍ରାଣୀ ସେହି ରାଜାଙ୍କୁ ବହୁତ ଡରୁଥିଲେ। ଗୋଟିଏ ଦିନ ଶିକାର ଖୋଜୁଥିବା ସମୟରେ ସେ ଗୋଟିଏ ଗୁମ୍ଫା ନିକଟକୁ ପହଞ୍ଚିଗଲା।
ଏହି ଗୁମ୍ଫାରେ ନିଶ୍ଚୟ କେହି ରହୁଥିବେ। ମୁଁ ତାର ଫେରିବାର ଅପେକ୍ଷା କରିବି ଏବଂ ତାର ସ୍ୱାଦିଷ୍ଟ ଭୋଜନ ଖାଇକି ହିଁ ମୁଁ ଏଠୁ ଯିବି।
ସନ୍ଧ୍ୟାରେ ବିଲୁଆ ଗୁମ୍ଫାର ମାଲିକ ଫେରି ଆସିଲା, କିନ୍ତୁ ଗୁମ୍ଫାର ଆଗରେ ଚିହ୍ନ ଦେଖିକି ସେ ଟିକେ ଭାବିଲା, ବହୁତ ଚିନ୍ତିତ ହେଲା। ସେ ଭାବିଲା, ଭିତରକୁ ଗଲେ ନିଶ୍ଚୟ କିଛି ବିପଦ ହେବ। ସେ ଉପାୟ ପାଞ୍ଚିଲା କି ସେ କିପରି ଜାଣିପାରିବ ଭିତରେ ସିଂହଟା ଅଛି। ବିଲୁଆ ରାବ ଦେଲା, ହେ ଗୁମ୍ଫା! ଏହା ଶୁଣି ସିଂହ ଟିକେ ଛାନିଆ ହେଇଗଲା, ଚୁପ୍ ରହିଲା। ବିଲୁଆ ଦ୍ୱିତୀୟ ଥର ଗୁମ୍ଫାକୁ ଡାକ ଦେଲା,
ହେ ଗୁମ୍ଫା, ଆଜି ତୁମେ କାହିଁକି ଚୁପ୍ ଅଛ?
ପୁଣି ସିଂହଟା ଚୁପ୍ ରହିଲା। ବିଲୁଆ କହିଲା,
ତୁ ତ ସବୁଦିନ ମୋତେ ମୋ ଆସିବାରେ ସ୍ୱାଗତ କରୁ, ଆଜି ତୁ କାହିଁକି ମୋ ପ୍ରତି ନାରାଜ ଅଛୁ କି? କାହିଁକି ଉତ୍ତର ଦଉନୁ? ତୁ ଯଦି କିଛି ଉତ୍ତର ନ ଦେବୁ, ମୁଁ ଫେରିକି ଚାଲିଯିବି।
ସିଂହ ଏହା ଶୁଣି କହିଲା,
ଏବେ ଯଦି ମୁଁ ତାକୁ ଉତ୍ତର ନ ଦେବି, ତାହେଲେ ଶିକାର ମୋ ହାତ ଛଡ଼ା ହୋଇକି ଚାଲିଯିବ। ବୋଧହୁଏ ଗୁମ୍ଫା ମୋ ଭୟରେ କିଛି ଉତ୍ତର ଦଉନଥିବ। ବର୍ତ୍ତମାନ ଗୁମ୍ଫା ତରଫରୁ ମୋତେ ଜବାବ ଦେବାକୁ ହେବ।
ରାବ ଶୁଣି ବିଲୁଆ ଜୋରରେ ଧାଇଁ ପଳେଇଲା। ଅଳ୍ପ ସଚେତନତା ବଞ୍ଚେଇଲା ତାର ଜୀବନ।